22 ମାର୍ଚ୍ଚ 2023 କାଲି ଜିଲ୍ଲା ପ୍ରଶାସନ କଳାହାଣ୍ଡି ଓ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ତରଫରୁ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଡିଆଇଟିର ଭବାନୀପାଟଣା ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 26ଟି ନିଯୁକ୍ତିଦାତା ସଂସ୍ଥା, 10 ଗୋଟି ପ୍ରକଳ୍ପ କାର୍ଯ୍ୟକାରିଣୀ ସଂସ୍ଥା ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ 2350 ଜଣ ପ୍ରାର୍ଥୀ ପ୍ରାର୍ଥିନୀ ଭାଗ ନେଇଥିଲେ ଓ ସେମାନଙ୍କ ମଧ୍ୟରୁ 1045 ଜଣ ବିଭିନ୍ନ ନିଯୁକ୍ତିଦାତାଙ୍କ ସହ ସହବନ୍ଧିତ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀମତୀ ପି ଅନିଶା ରେଡ୍ଡି ମୁଖ୍ୟ ଅତିଥି ଓ କଳାହାଣ୍ଡି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସଞ୍ଜୟ ଶତପଥୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ନିୟୋଜନ ଅଧିକାରୀ ଅଜିତ କୁମାର ଉତ୍ତରାୟ ପରିଚାଳନା କରିଥିବା ବେଳେ ଡିଆଇପିଆର୍ଓ ମନୋଜ ବେହେରା, ଓମାସର ଡେପୁଟି ସିଇଓ ଶ୍ରୀ ଜର୍ଜ କେରକେଟା ସହଯୋଗ କରିଥିଲେ। ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ କଳାହାଣ୍ଡିର ଶ୍ରୀ ଉଦୟନ ମହାପାତ୍ର, ଶ୍ରୀ ଅମ୍ବୁଜ ତିୱାରୀ, ଶ୍ରୀ ପି ସତୀଶ ଓ ଜିଲ୍ଲା ପ୍ରଶାସନ କଳାହାଣ୍ଡିର ଅନ୍ୟାନ୍ୟ କର୍ମଚାରୀ କାର୍ଯ୍ୟକ୍ରମରେ ସକ୍ରିୟ ଭାଗ ନେଇ ସଫଳତାର ସହ ସମ୍ପନ୍ନ କରିଥିଲେ। ଓଡ଼ିଶା ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।